ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ରାମଗଡ଼ସ୍ଥିତ କେଦାରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଓ ରାଷ୍ଟ୍ର ସେବିକା ସଂଘ ତଥା ବିବିଧ କ୍ଷେତ୍ରର ମିଳିତ ଆନୁକୂଲ୍ୟରେ ପରିବାର ବନବିହାର କାର୍ଯ୍ୟକ୍ରମ 222 ଜଣ ଭାଇ ଓ ଭଉଣୀଙ୍କୁ ନେଇ ଏକ ଶାନ୍ତ ମନୋରମ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସଂଘଚାଳକ ମାନନୀୟ ସୂର୍ଯ୍ୟକାନ୍ତ ଦଳବେହେରା, ସହ ଜିଲ୍ଲା ସଂଘଚାଳକ ସଞ୍ଜୟ ତନ୍ତ୍ରୀ, ଖଣ୍ଡ ସଂଘଚାଳକ ରାଜୁ ଭୋଇ, ବୌଦ୍ଧନଗର ସଂଘଚାଳକ ଡକ୍ଟର ସୁଦର୍ଶନ ମେହେର, ବିଭାଗ ସମ୍ପର୍କ ପ୍ରମୁଖ ଗଜି ଭାଇ, ଜିଲ୍ଲା କାର୍ଯ୍ୟବାହକ ଇନ୍ଦୁ ଭାଇ ଓ ପ୍ରାନ୍ତ ଗୋ ସେବା ପ୍ରମୁଖ ଲକ୍ଷ୍ମଣ ଭାଇ, ଜିଲ୍ଲା ବ୍ୟବସ୍ଥା ପ୍ରମୁଖ ପଦ୍ମା ଭାଇ, ଜିଲ୍ଲା ପ୍ରଚାର ପ୍ରମୁଖ ଓ ରଘୁ ଭାଇ ଓ ଭଉଣୀମାନଙ୍କ ଦୁଇଟି ଗଣରେ ମାର୍ଗଦର୍ଶନ ରହିଲା। ଶିଶୁ ଭାଇ ଓ ଭଉଣୀଙ୍କୁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଜିଲ୍ଲା ଶିଶୁ ବାଟିକା ପ୍ରମୁଖ ନବୀନ ଭାଇ ନାଚ, ଖେଳଗୀତ ଓ ଗପ ମାଧ୍ୟମରେ ଶିଶୁଙ୍କୁ ଖୁସି କରାଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ଆମର ପ୍ରିୟ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଭାଇ ସମସ୍ତେ ସଂଗଠିତ ହୋଇ ସମନ୍ୱୟ ରକ୍ଷା କରି ଭାରତ ମାତାର କାର୍ଯ୍ୟ କରିବା ଆବଶ୍ୟକ ବୋଲି କଥା ରଖିଥିଲେ। ଜିଲ୍ଲା କୁଟୁମ୍ବ ପ୍ରବୋଧନ ପ୍ରମୁଖ ବାଳକୃଷ୍ଣ ଭାଇଙ୍କ ସର୍ବବ୍ୟବସ୍ଥା ପ୍ରମୁଖ ଦାୟିତ୍ୱ ଥିଲା। ଶେଷରେ ପ୍ରାର୍ଥନା ହୋଇ କାର୍ଯ୍ୟକ୍ରମ ସମାହିତ ହୋଇଥିଲା। ବୌଦ୍ଧରୁ କୃଷ୍ଣ କର୍ମୀଙ୍କ ରିପୋର୍ଟ, ପ୍ରସାର ନ୍ୟୁଜ୍।